ପେଟ ପାଇଁ ଜଙ୍ଗଲ ଭିତରକୁ ପତ୍ର ଓ କାଠ ସଂଗ୍ରହ ପାଇଁ ଯାଇଥିଲେ ବୃଦ୍ଧା। ଏଠାରୁ ସଂଗ୍ରହ କରୁଥିବା ପତ୍ର ଓ କାଠ ବିକି ସେ ପେଟ ପାଇଁ ମୁଠେ ଦାନା ଯୋଗାଡ଼ କରିଥାନ୍ତେ। କିନ୍ତୁ କାଠ ଓ ପତର ସଂଗ୍ରହ ପାଇଁ ଜଙ୍ଗଲକୁ ଯାଇଥିଲେ ବୃଦ୍ଧା। ବୃଦ୍ଧା ଜଣଙ୍କୁ ହାତୀ ଦଳି ମାରିଦେଇଛି। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ଅଟଗାଁ ଅଞ୍ଚଳରେ ଏହି ଘଟଣା ଘଟିଛି। ହାତୀ ଆକ୍ରମଣରେ ପ୍ରାଣ ହରାଇଥିବା ବୃଦ୍ଧା ଜଣକ ହେଲେ ମୁଗ ମହାନନ୍ଦ। ତାଙ୍କ ପୁଅମାନେ ପେଟ ପାଟଣା ପାଇଁ ଦାଦନ ଖଟିବାକୁ ଯାଇଛନ୍ତି। ଏଠାରେ ଏକାକୀ ରହୁଛନ୍ତି। ଜଙ୍ଗଲର ଜିନିଷପତ୍ର ବିକ୍ରି କରି ଚଳନ୍ତି। ସବୁଦିନ ପରି ଶନିବାର ସକାଳୁ ମଧ୍ୟ ପତ୍ର ଓ କାଠ ସଂଗ୍ରହ ପାଇଁ ନିକଟସ୍ଥ ଜଙ୍ଗଲକୁ ଯାଇଥିଲେ। ହେଲେ ସେ ଆଉ ଫେରିନଥିଲେ। ଆଜି ସକାଳ ପର୍ଯ୍ୟନ୍ତ ତାଙ୍କର ଖୋଜଖବର ନ ମିଳିବାରୁ ଗାଁ ଲୋକ ବ୍ୟସ୍ତ ହୋଇପଡ଼ିଥିଲେ। ସେମାନେ ଜଙ୍ଗଲରେ ଖୋଜାଖୋଜି କରିବାକୁ ଯାଇ ସକାଳୁ ମୁଗଙ୍କ କ୍ଷତାକ୍ତ ମୃତଦେହ ସେଠାରେ ଦେଖିଲେ। ତାଙ୍କୁ ହାତୀ ଦଳି ମାରିଦେଇଥିବାର ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ିଛି। ଶବ ମିଳିବା ପରେ ଏହାକୁ ରାସ୍ତାରେ ରଖି ସ୍ଥାନୀୟ ଲୋକମାନେ କିଛି ସମୟ ବିକ୍ଷୋଭ କରିଥିଲେ। ସେମାନେ ସରକାରଙ୍କଠାରୁ କ୍ଷତିପୂରଣ ଦାବି କରିଥିଲେ। ଖୁବ୍ ଶୀଘ୍ର ମୃତକଙ୍କ ପରିବାରକୁ ସରକାରଙ୍କ ନିୟମ ଅନୁସାରେ ଆର୍ଥିକ ସହାୟତା ଦିଆଯିବ ବୋଲି ରେଞ୍ଜର କହିଛନ୍ତି। ଏହାପରେ ପୋଲିସ ଓ ବନ କର୍ମଚାରୀମାନେ ଲୋକଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ସେହିପରି ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ମଧ୍ୟ ପଠାଇ ଦେଇଥିଲେ। ଗତ କିଛିଦିନ ତଳେ ହେବ ଅଟଙ୍ଗା ଜଙ୍ଗଲରେ ଗୋଟିଏ ଦନ୍ତା ହାତୀ ଘୁରି ବୁଲୁଥିବାର ଦେଖିବାକୁ ମିଳିଥିଲା। ତେଣୁ ଉକ୍ତ ଦନ୍ତା ହାତୀ ମୁଗଙ୍କୁ ଦଳି ଦେଇଥିବାର ଆଶଙ୍କା କରାଯାଉଛି। ବର୍ତ୍ତମାନ ହାତୀଟି ନିକଟସ୍ଥ ଜଙ୍ଗଲରେ ରହିଥିବାରୁ ତାର ଗତିବିଧି ଉପରେ ନଜର ରଖିଥିବାର ରେଞ୍ଜର କହିଛନ୍ତି। ଏହା ସହ ଅଟଗା ଅଞ୍ଚଳରେ ଲୋକଙ୍କ ଅଯଥା ବାହାରକୁ ନ ବାହାରିବା ପାଇଁ ମଧ୍ୟ ଜଙ୍ଗଲ ବିଭାଗ ପରାମର୍ଶ ଦେଇଛି। କିନ୍ତୁ ଜଙ୍ଗଲ ବିଭାଗ ଲୋକଙ୍କୁ ଠିକ୍ ଭାବରେ ସଚେତନ କରାଉନଥିବାରୁ ଏହିଭଳି ଘଟଣା ଘଟୁଥିବାର ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।